କାହିଁକି ପଶ୍ଚିମ ଓଡ଼ିଶା ବାଛିଲେ ନବୀନ ପଟ୍ଟନାୟକ? ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଝି ବାଛିବାର କାରଣ କ'ଣ? କାରଣ ନମ୍ବର 1 ଯେ ପଶ୍ଚିମ ଓଡ଼ିଶାରେ ଲଢ଼ିବା ଦ୍ୱାରା ଭାରତୀୟ ଜନତା ପାର୍ଟିକୁ କାଉଣ୍ଟର କରିପାରିବେ, ଚେକମେଟ୍ ନବୀନ ପଟ୍ଟନାୟକ ଦେଇପାରିବେ। କାରଣ 2019ରେ ବିଜେପିର ଗଡ଼ ଥିଲା, କାରଣ 5 5 ଲୋକସଭା ଆସନ ଭାରତୀୟ ଜନତା ପାର୍ଟି କବ୍ଜା କରିଥିଲା ଏବଂ 2019ରେ 5ଟି ଲୋକସଭା ସିଟ୍ ଜିତିଥିଲା ଭାରତୀୟ ଜନତା ପାର୍ଟି। ତେଣୁ ନବୀନ ପଟ୍ଟନାୟକ 2024ରେ ନିର୍ବାଚନ ଲଢ଼ିଲେ ଭାରତୀୟ ଜନତା ପାର୍ଟିକୁ ଚେକମେଟ୍ ଦେବା ସହିତ କିଭଳି ଅଧିକରୁ ଅଧିକ ଆସନ ଜିତିପାରିବ। କଣ୍ଟାବାଞ୍ଝି ହେଉଛି ବଲାଙ୍ଗୀର ଏବଂ କଳାହାଣ୍ଡିର ମଧ୍ୟବର୍ତ୍ତୀ ଅଞ୍ଚଳ। ତେଣୁ ନବୀନ ପଟ୍ଟନାୟକ କଣ୍ଟାବାଞ୍ଝିରେ ଲଢ଼ିବା ଦ୍ୱାରା ବଲାଙ୍ଗୀର ଏବଂ କଳାହାଣ୍ଡିରେ ଦଳ ଭଲ ପ୍ରଦର୍ଶନ କରିବ। ତେଣୁ ଉଭୟ କଳାହାଣ୍ଡି ଏବଂ ବଲାଙ୍ଗୀର ଲୋକସଭା ଏବଂ ବିଧାନସଭା ଆସନରେ ଭଲ ପ୍ରଦର୍ଶନ କରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖିଛି ବିଜୁ ଜନତା ଦଳ। ଇଏ ହେଉଛି କାରଣ ନମ୍ବର 2। ଏବଂ କାରଣ ନମ୍ବର 3 ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି, କଣ୍ଟାବାଞ୍ଝି ହେଉଛି ଛତିଶଗଡ଼ର ସୀମାବର୍ତ୍ତୀ ଅଞ୍ଚଳ ଏବଂ ଆପଣ ଜାଣିଥିବେ ଛତିଶଗଡ଼ରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର ହୋଇଛି। ଯେତେବେଳେ ଓଡ଼ିଶାରେ ନିର୍ବାଚନ ହୁଏ, ତୁହାକୁ ତୁହା ନେତା ଆସନ୍ତି, ମନ୍ତ୍ରୀ ଆସନ୍ତି, ପ୍ରଚାର କରନ୍ତି, ମାହୋଲ ତିଆରି କରନ୍ତି। ତେଣୁ ଗୋଟେ କେଉଁଠି ନା କେଉଁଠି ଯେଉଁ ଛତିଶଗଡ଼ର କାଉଣ୍ଟର କରିବା ପାଇଁ ଯେ ଇଏ ଗୋଟିଏ ବୋଧହୁଏ କାରଣ ଥାଇପାରେ, ଯାହାକୁ ନେଇ ରାଜନୈତିକ ମହଲରେ ବର୍ତ୍ତମାନ ଗୋଟିଏ ଚର୍ଚ୍ଚା କରାଯାଉଛି, କଣ୍ଟାବାଞ୍ଝି ଲଢ଼ିବା ପଛର କାରଣ କ'ଣ, ଏବଂ ଇଏ ଗୋଟିଏ ପ୍ରମୁଖ କାରଣ। ଏବଂ ପରବର୍ତ୍ତୀ 4 ନମ୍ବର କାରଣ, ସମ୍ବଲପୁର ଯେହେତୁ ବିଗ୍ ଫାଇଟ୍ ହେଉଛି, ଧର୍ମେନ୍ଦ୍ର ପ୍ରଧାନ ଆଉ ପ୍ରଣବ ପ୍ରକାଶ ଦାସଙ୍କ ଭିତରେ ଗୋଟିଏ ବିଗ୍ ଫାଇଟ୍ ହେଉଛି ସମ୍ବଲପୁରରେ। ତେଣୁ କଣ୍ଟାବାଞ୍ଝିରେ ଲଢ଼ିବା ଦ୍ୱାରା ସମ୍ବଲପୁରରେ ପ୍ରଭାବ ପଡ଼ିପାରେ, କାରଣ ପଶ୍ଚିମ ଓଡ଼ିଶାରେ ଯାଉଛି ଏ ସମ୍ବଲପୁର। ତେଣୁ ଦଳର ମେକାନିଜିମ୍ ପୁରା ପଶ୍ଚିମ ଓଡ଼ିଶାରେ କାମ କରିବ, କାରଣ ଆପଣ ଜାଣିଥିବେ ଜଣେ ହେଉଛନ୍ତି ସାଙ୍ଗଠନିକ ସମ୍ପାଦକ। କାରଣ ନମ୍ବର 5, ପଶ୍ଚିମ ଓଡ଼ିଶାରେ ଲଢ଼ିବା ଦ୍ୱାରା ଦଳର ଇଲେକ୍ସନ୍ ଇଞ୍ଜିନିୟରିଂ ଆହୁରି ଜୋରଦାର ହେବ ପଶ୍ଚିମ ଓଡ଼ିଶାରେ, କାରଣ ଗୋଟିଏ ପଟେ ନବୀନ ପଟ୍ଟନାୟକ ବିଜେଡ଼ି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ମଇଦାନକୁ ଆସୁଛନ୍ତି ଏ ପଶ୍ଚିମ ଓଡ଼ିଶାର କଣ୍ଟାବାଞ୍ଝି ଆସନ, ଅନ୍ୟପଟେ ଆପଣ ଜାଣିଥିବେ ଯେ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଇଏ ହେଉଛି କାରଣ ନମ୍ବର 6। ଜଣେ ହେଉଛନ୍ତି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ, ଆଉ ଜଣେ ହେଉଛନ୍ତି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ଲଢ଼ୁଛନ୍ତି। ତେଣୁ ସମ୍ମାନ ଆଉ ମର୍ଯ୍ୟାଦାର ପ୍ରଶ୍ନ ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ଏ ଆସନ ହେଇଛି, ତେଣୁ ଅନେକ ଚର୍ଚ୍ଚା ମଧ୍ୟ କରାଯାଉଛି।